କଟକର ସମୃଦ୍ଧ ଇତିହାସ ବାରବାଟୀ ଦୁର୍ଗ ସହ ଜଡ଼ିତ। ଗଙ୍ଗବଂଶର ରାଜତ୍ୱ ସମୟରେ ନିର୍ମିତ ବାରବାଟୀ ଦୁର୍ଗର ଭଗ୍ନାବଶେଷ, ଦୁର୍ଗର ଭଗ୍ନ ଫାଟକ ଏବଂ ଗଡ଼ଖାଇ ଏବେ ବି କଟକର ପରିଚୟ ଆଉ ଅନ୍ୟତମ ଆକର୍ଷଣ ହୋଇ ରହିଛି। ପର୍ଯ୍ୟଟନର ବିକାଶରେ ଏହାର ସବୁଠୁ ଅଧିକ ଗୁରୁତ୍ୱ ରହିଥିଲେ ବି ଏଥିପ୍ରତି ସତେ ଯେମିତି ସମସ୍ତେ ଆଖି ବୁଜି ଦେଇଛନ୍ତି। ଗଡ଼ଖାଇର ପୁନରୁଦ୍ଧାର ଯୋଜନା ବିଭିନ୍ନ ସମୟରେ ଆରମ୍ଭ ହୋଇ ଅଧାରୁ ବନ୍ଦ ହୋଇଯାଇଛି। ଏଭଳି ପ୍ରକ୍ରିୟାରେ ସରକାରୀ ରାଜକୋଷରୁ କେବଳ ଲକ୍ଷାଧିକ ଟଙ୍କା ଶ୍ରାଦ୍ଧ ହୋଇଥିଲେ ବି ଗଡ଼ଖାଇର ପୁନରୁଦ୍ଧାର ହୋଇପାରିନାହିଁ। ବାରବାଟୀ ଦୁର୍ଗ ଅଞ୍ଚଳ ଅର୍ଥାତ୍ ଗଡ଼ଖାଇ ପରିସୀମା ଭିତରେ ଥିବା ଅଞ୍ଚଳ ଏବଂ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ASI ନିୟନ୍ତ୍ରଣରେ ରହିଛି। କିନ୍ତୁ ଏହି ଅଞ୍ଚଳର ବିକାଶ ଦିଗରେ ASIର ଶିଥିଳତା ଏବେ ଏହି ଆକର୍ଷଣୀୟ ଅଞ୍ଚଳର ଅସ୍ତିତ୍ୱ ପ୍ରତି ବିପଦ ସୃଷ୍ଟି କରିଛି। ବାରବାଟୀ ଦୁର୍ଗକୁ ଘେରି ରହିଥିବା ଗଡ଼ଖାଇ ଦଳରେ ଭରି ରହିବା ସହିତ ଧୀରେ ଧୀରେ ପୋତି ହୋଇଗଲାଣି। ଦୁର୍ଗ ଭିତରେ ଥିବା କ୍ୱାର୍ଟର କ୍ଲବର ଆବର୍ଜନା ପାଣି ସିଧା ଗଡ଼ଖାଇରେ ମିଶୁଛି। ଏଠାରେ ପର୍ଯ୍ୟଟନ ଭିତ୍ତିଭୂମି ବିକାଶର ପର୍ଯ୍ୟାପ୍ତ ସୁଯୋଗ ଥିଲେ ବି ଏ ଦିଗରେ ସରକାରୀ ନିଷ୍କ୍ରିୟତା ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ତଥ୍ୟ ଅନୁଯାୟୀ 2010ରେ ଗଡ଼ଖାଇ ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। 2012 ସୁଦ୍ଧା ପ୍ରକଳ୍ପ ସରିବ ବୋଲି ମୁଖ୍ୟମନ୍ତ୍ରୀ ସେତେବେଳେ ଘୋଷଣା କରିଥିଲେ। କେନ୍ଦ୍ର ସରକାରଙ୍କର ସହରାଞ୍ଚଳ ଭିତ୍ତିଭୂମି ବିକାଶ ଯୋଜନା ଅଧୀନରେ ଏହି ପ୍ରକଳ୍ପ ପାଇଁ 17 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପ୍ରସ୍ତାବ ରହିଥିଲା। ଦୀର୍ଘ 2.5 କିଲୋମିଟର ଲମ୍ବ ଗଡ଼ଖାଇର ଖନନ, ଏହାର ସୌନ୍ଦର୍ଯ୍ୟକରଣ କରିବାକୁ ଯୋଜନା ହୋଇଥିଲା। ଇତିମଧ୍ୟରେ 12 ବର୍ଷ ବିତିଯାଇଥିଲେ ବି ଗଡ଼ଖାଇର ପୁନରୁଦ୍ଧାର କଥା ସମସ୍ତେ ଭୁଲିଗଲେଣି। ବାରବାଟୀ ଦୁର୍ଗ ଭିତରେ ବି ସଂରକ୍ଷଣ ଅଭାବରୁ ଐତିହ୍ୟ କୀର୍ତ୍ତିରାଜି, ପ୍ରାଚୀନ ପଥର ମୂର୍ତ୍ତି ସବୁ ବିକ୍ଷିପ୍ତ ହୋଇ ପଡ଼ି ରହିଛି। ସେଥିରୁ ଅନେକ ଭାଙ୍ଗିରୁଜି ଗଲାଣି। ବାରବାଟୀ ଦୁର୍ଗର ଫାଟକରୁ ପଥର ଖସିଲାଣି, ସେଠାରେ ବରଗଛ ଉଠିଲାଣି। ନିୟମ କାନୁନ ଓ କଟକଣାକୁ ଆଳ କରି ASI ଓଡ଼ିଶାର ଗର୍ବ ଗୌରବ ସହିତ ଖେଳିବା ଘଟଣା ଏବେ ଅସନ୍ତୋଷର କାରଣ ହୋଇଛି। Bureau report, Gauri TV.